ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାଲୁ ଭାଲୁ ହେଇକି ଅନଉଛି। ଆଉ ଆପଣମାନେ ଏମିତି ଦେଖିଲେ କିଛି ଜାଣିପାରିବେନି, କାହିଁକି ନା ଆମେ ଯାଉଛୁ ଏବେ ମଟନ ଆଣିବା ପାଇଁ। ଯେହେତୁ ଆଜି ଛାଡଖାଇ, ମୁଁ ଆଉ ମୋ ସାଙ୍ଗ ଦୀପୁ ଯାଉଛୁ ଏବେ। ତ ଚାଲ, ଭିଡ଼ିଓଟା ପ୍ରଥମରୁ ଆରମ୍ଭ କରିବା।
ଘରକୁ ଯିବ? ଘରକୁ ନା, ଭୋଜି କରୁଛୁ। ଘରକୁ ବାପା ନେଇ ଯାଇଛନ୍ତି।
ଘରକୁ ଗଲେ ଯାଇ 2 କିଲୋ ଖଣ୍ଡେ ହେଇଥିବ।
ଆମେ ତ ଦେଖିଲେ ଘରକୁ ମାଛ।
ସେଇ କଥା ମୁଁ କହୁଛି।
ମୁଁ ଆମେ ସେ ସିଧା ଘରେ ମୁଁ
ମଟନ ଅଲମୋଷ୍ଟ ସରିଲେ, ଆଉ ନାହିଁ।
ସମୁକୁ ଫୋନ କଲୁ।
ନଙ୍ଗା ପ୍ଲେସ୍ ହେଇছে, କିନ୍ତୁ ପାଣି ଫାଣି ସୁବିଧା ଅଛି ଟି?
ହଁ, ସେ କାଠ ଥୋଇଛି। ଏ ଯୋଉ ଇଏ କରିଥିଲେ, ରିସୁଆ ଜାଗା କରିଥିଲେ ବା। ସେ ବାଉଁଶରେ ମାଟି ଦବୁ ଯିବୁନି ହେଲା।
କାଚ ଫାଚ ପଡ଼ିଛି ବାଗେଇକି। ୱାଓ, ଚୁଲି ପୁରା ରେଡି।
ପୋଡା ପୋଡା ଟାଇପର କଥା।
ପୋଡା ନୁହଁ, ଭାଜିଥାନ୍ତା।
ଜରିରେ ଜରିରେ କାଢି।
କରିକି ତା ଅପେକ୍ଷା ପୋଡିଲା ଟାଇପର ବି ହେଇଥାନ୍ତା।
କଣ କଣ ଜରିରେ କାଢି ସିଆଡେ ପକା, କାହିଁକି ସେଠି ନା ଚାଲା।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିଛୁ ପାଣି ନେବା ପାଇଁ, କାହିଁକିନା ଆମେ ଯେଉଁଠି ଭୋଜି କରୁଛୁ ସେଇଠୁ ହେଲା, ମାନେ ଏଇ ଯେଉଁ ରୋଡ଼ଟା ଦେଖୁନାହାନ୍ତି, ଆଉ ପଛପଟଟା ଆମେ ଭୋଜି କରୁଛୁ ହେଲା। ତ ଏଇଠୁ ହେବ ପାଖାପାଖି 150-200 ମିଟର ହେଲା। ତ କ'ଣ କରିବା, ପାଣି ତ ଅସୁବିଧା ହେଉଛି। ଆଉ ଏବେ ମୁଁ ଅଛି, ଦେଖିପାରୁଥିବେ, ଏଇଟା ହେଲା ହନୁମାନଙ୍କ ମନ୍ଦିର। ଏଇଟା ହେଲା ଗାଁ ନାଁ ହେଲା ପାଇକରାପୁର, ମାନେ ଆମ ଗାଁ ଏଇଟା ହେଲା। ତ ଆମ ଗାଁରେ ଆମେ ଭୋଜି କରୁଛୁ ବହୁତ ଦିନ ପରେ ହେଲା। ଆଉ ଏଇଠି ତ ଟ୍ୟାପରେ ଲୋଡ଼ିଂ ଚାଲିଛି, ପାଣି ଫୁଲ୍ ହେଇଗଲା, ନେଇକି ଯିବା। ଆଉ ଚାଲ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି କେମିତି କ'ଣ ଭୋଜି ହେଉଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜଷ୍ଟ ଚିଲ୍। ଚାଲ ଯିବା। ଦେଖ, ଗୋଟେ ପିଲାଟା କେତେ ପରିଶ୍ରମ କରୁଛି ଜାଳ ଫାଳ ଆଣିବା ପାଇଁ। ହଁ, ଏଇଠି ଆଗରୁ ତ ଇଏ ଏ ଜାଳ ବି କୋଉଠୁ ଆସିଲା? ଇଏ ଥିଲା ଏଇଠି।
ତୁ ଯା ମଟନ।
ହଁ, ମଟନଟା ନେଇକି ଆସିବି।
ହଁ, ତା ଦେହରେ ତେଲଟା ଗୋଳା, ସୋରିଷ ତେଲ ଟିକେ।
ହୁଁ।
ମୁଁ ଚୁଲି ଯାଉଛି।
ଏବେ ଚୁଲି ଜଳା ଆରମ୍ଭ ହେଇଗଲା। ଏ ଚୁଲି ହେରିକା ସବୁ ସେଟ୍ ସାଟ୍ ହେଇକି ଥିଲା, ଖାଲି ଜଷ୍ଟ ପାଉଁଶ ହେରିକା ବହୁତ ଥିଲା, ତ ତା ଭିତରୁ କଢ଼ା ହେଇଗଲା। ଆଉ ଏସବୁ ଜାଳ ଫାଳ ଇଏ ତ ଆସିଥିଲା ଆଗରୁ। ଏ ଜାଳ ଫାଳ, ଛୋଟିଆ ଜାଳ ଫାଳ ଆମ ଆପଣମାନେ ଦେଖିବାକୁ ପାଇବେ। ଯଦି ବି ଭୋଜି ଫୋଜି କରୁଛନ୍ତି, ଏଠି ଜାଳ ଫାଳ ବହୁତ ସାରା ପଡ଼ିଛି, ଆପଣମାନେ ଆସିକି ଆରାମସେ ଭୋଜି କରିପାରିବେ। ଏସବୁ ଜାଳ ଫାଳ, ଏସବୁ ଏଇଠୁ ଛୋଟ ମୋଟ ଜାଳ ସବୁ ପଡ଼ିଛି। ଆଉ ତ ଏବେ ପାଣି ଗରମ ହେଉଛି, ଭାତ ହେବ ନା? ଓକେ। ଏ ପାଣି ଫାଣି, ଏଇ ଯେଉଁ ପାଣି, ଏଇ ଛୋଟିଆ ଟପ୍ଟା ଆଣିଲା ବେଳୁ ସେଠୁ ଏତେ ଦୂରରୁ ଗାଣ୍ଡି ଫାଟିଗଲେ, ଅଣ୍ଟା ବିନ୍ଧା ହେଇଗଲେ ଭାଇ।
ଏତିକି ବାଟ ଆଣିପାରିବୁ?
ହଁ, ମୁଁ ଭାବିଲି ଏଡ଼ିକିଟା ଟପ୍ରେ ଆସିଯିବ ବୋଲି ଭାଇ, ପୁରା ଚବକି ଯାଉଛି ପରା ପୁରା ଚାଲିକି ଆଇଲା ବେଳୁ।
ତୁ କହିଲୁ ମୁଁ ସେଇଟା ଆଣିଥାନ୍ତୁ, ମୁଁ ତ କହିଲି ଏଇଟା ନେଇପାରିବୁନି ବୋଲି ମୁଁ ସେଇ ଏଇଟା।
Okay, nice place. ହଁ, ଯଦି ଆପଣମାନେ ଭୋଜି କରୁଛନ୍ତି ତ ଆମ ଗାଁକୁ ଆସିଯାଆନ୍ତୁ। ଗାଁ ନାଁ ହେଲା ପାଇକରାପୁର, ଡିଷ୍ଟ ଖୋର୍ଦ୍ଧା, PS Chandaka. ଆଉ ପିନ୍କୋଡ଼୍ କହିଦେଉଛି, 752054, ନିୟରେଷ୍ଟ ଗୋଠପାଟଣା ରୋଡ଼। ଆଉ ଆପଣମାନେ ଏପଟରୁ ବି ଆସିଲେ ଗୀତା କଲେଜ ଆଡ଼ୁ ଏପଟେ ଆମ ଗାଁ ପଡ଼ିବ। ଆଉ ସେପଟରୁ ଆଇଲା ବେଳୁ ବି ମଳିପଡ଼ା, ଗୋଠପାଟଣା, ପାଇକରାପୁର ଏପଟେ ବି ପଡ଼ିବ। ତ ଓକେ, ଚାଲ ଯିବା ଆମେ ଏବେ ବାଇକ୍ ପାଖକୁ। ତ ମୁଁ ଏବେ ବାଇକ୍ ପାଖରେ ପହଞ୍ଚିଗଲି। ଆଉ ଗାଡ଼ି ତ ନେଇଯିବା ମଟନଟା। ମଟନ୍ ଆସିଛି ମାତ୍ର କେତେ, 1250 ଗ୍ରାମ, ମାନେ ଚଳିବ ହେଲା। ପାଞ୍ଚ ଜଣ ତ ଆରାମସେ। ଜଣକୁ କେତେ, 250 ଗ୍ରାମ ଲେଖା ପଡ଼ିଲା ଆଉ ଜଣ। ଆଉ ତ ଚାଲ ଯିବା ଏବେ ଆମେ ମଟନ୍ ନେଇକି। ଆଉ ସେଠି ମଟନ୍ର ପ୍ରୋସେସିଂ ହେବ ନା, ତ ମଟନ୍ ଟିକେ ରୋଷେଇ ହେବ। କେମିତି କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ ମାଧ୍ୟମରେ ହେଲା। ଚାଲ।
ପାଣି ବୋତଲ।
ମଟନ୍ ମ୍ୟାରିନେଟ୍ କର।
ଯୋଡ଼ାଇ ଆଣିବୁ, ଗୋଟେ ଖାଲି ଆଣିଥିବୁ ନହେଲେ।
କାହିଁକି କାଠ ଏଇଠି ଛିଡି ଦେ।
ଇଏ ମୁନା ବସିକି ଭିଡ଼ିଓ କରୁଛି, କାଠ ଆଣୁନି। କାଲି ମୁଁ ବସିଛି।
ତ ଏଇଟା ଏଇ ସେ ପ୍ରେସର ଏଇଟାରେ ମଟନଟା କେହି କଟୁ କାହିଁକି?
ସେ ତାକୁ କହିଲି ଟିକେ ଲୁଣ ହଳଦୀ ପକେଇ ଗୋଳା, ସେ ଗୋଳା।
ଏ ତୁ ସେ ଫୋନକୁ ଇଏ କରନି।
ହଉ ହଉ।
ତୋ ଫୋନ ଆମେ ଜାଣିଛୁ, 77,000 ଫୋନଟା ଆମେ ଜାଣିଛୁ।
ଆଉ ମ୍ୟାରିନେଟ୍ କରନା।
ଆରେ ମ୍ୟାଗ୍ନେଟ ସେଟା ତା ଭିତରେ ପଶିବ ବା।
କୋଉଟାରେ?
ଆରେ ସେ ଜରି ଦେହରେ ପାଣି ପୁରେଇ ଧୋଇ।
ଧୋଇ ଦିଅ, ଧୋଇକି ସୋରିଷ ତେଲ ଗୋଳେଇ ଦିଅ।
ଧୋଇବୁ ମଟନ?
ଇଏ କହୁଛି।
ଆଉ ମଟନ ଧୋଇବନି?
ମାରି ଚଟଣି, ମଟନ କେତେବେଳେ ଧୋଇବୁନୁ।
ଧୁଆ ହେଇଥିବ।
ମଟନ କେତେବେଳେ ଧୋଇବୁନୁ ଏଇଟା ନା ପାଣି ଫାଣି ଇଏ କର।
ଧୋଇବି ଟିକେ, ଧୋ ତାହେଲେ, ନହେଲେ
ହଁ, ଧୋଉନା ଟିକେ।
ପାଣି ବୋତଲ ଦିବାଟା କେତେ ଖାଲି ହେଇଯିବ ଏଇନା।
ତୁ ଘାଣ୍ଟ ଧୋଇବୁ, କିଏ ଧୋଇବ?
ହଁ, ମୁଁ ଧୋଇଦେବି, ଧୋଇ।
ବାଳ ଫୋନଟାକୁ ଯିବି ବାବା। ଓହୋ, ଏଇଟା ଭଲ ଚେଙ୍ଗଡ଼ାଟା। ହେ ହଉ, ସେ ଫୋନ ଏଥରକ ମୋର ଧରି ପକେଇଲୁ, ମୋ ଫୋନଟା ରଖିଦେ।
ଦେ।
ଏଇଟା ଆଗ।
ଛୁରୀ ନାହିଁ ବା, କାଟିବୁ କେମିତି?
ନା, ପାଣିଟା ରଖିବା, ସେ ଗ୍ଲାସଟା।
ଏଇ ଗ୍ଲାସ?
ହଁ।
ହେ ବୋ।
ବୋଉ, ଭୋଜି ଭାତରେ ତୁ ଜାଣିନୁ।
ପାଣି ମାଗିବା।
ଏ ଭାଇ।
ନହେଲେ ଗ୍ଲାସ।
କିଏ ଝାଡା ଫେରିଥିବ କିଏ ଏଥିରେ?
ଝାଡ଼ା ଫେରୁଥିବ।
ଏ ପ୍ରଭୁ।
ବୋତଲଟା କାଟିଦେଲେ ହନ୍ତା। ବୋଧେ ଗୋଟେ ଥାଳିଆ ଆଇଲା।
ଆଣୁଛି, ଆଣୁଛି, ଆଣୁଛି ସିଏ।
ତାକୁ ମୁଁ ବାରମ୍ବାର ସେଠି କହିଲି ଘୋଡ଼ଣୀ ଆଣେ, ସେ ଘୋଡ଼ଣୀଟା ବି ଆଣିକି ଥୋଇଲି ତାକୁ। ଆଉ ମୁଁ କଣ ଜାଣିଛି ଏତେ କଥା? ବ୍ଲଗ ବଢିଆ ହେଲା କି ଚିକେନଟାକୁ ଏମିତି ଫୋଡୁଥିବ, ଏମିତି ଉଠୁଥିବ, ସେମିତି କେମିତି କରୁଛନ୍ତି କି ତୁ କାହିଁ କରିପାରୁନୁ ତ ହଉଥିବ। ଗୋଟେ ମାନେ ଭଲ ଭିଡ଼ିଓ ହେରା କରୁଛନ୍ତି, ସେଇଟା କେମିତି ଲାଗି ଯାଉଛି ଭାଇ, ତମେ କିଛି ଜଣା ନାହିଁ। ବର୍ତ୍ତମାନ ପାଣି ପଶିବ, ରୋଷେଇ ହବ।
ଏଇଟା ଘୋଡ଼େଇ ଦଉନୁ ପାଣି।
ଆରେ ମଟନ ଧୁଆ ହବନି?
ନା, ମଟନ ଧୁଆ ହବନି।
ଏ ଭାଇ।
ତାକୁ କିଏ ବୁଝେଇବେ, ଲୁଣ ଆସିନଥିଲା।
ଶଳା।
ଚାଉଳ କେତେ ଆଇଲୁ?
କିଲେ ଉପରେ ହବ।
କିଲୋ ଉପରେ ହବଟି?
ହଁ, ତ କଣ ଲାଗୁନି?
ଆବେ, କିଲୋ ଜଣା ପଡୁନି।
କିଲେ ଜଣା ପଡୁନି?
ନା।
ହଁ, ସେ ଗୋଟେ ଯୋଉ ଡବା ଥିଲା, ଡବାର ତାପରେ ଆହୁରି ଆଣିଲି।
ନା, ଇଏ କିଲେ ହବନି। ସିଓର କିଲୋ ହବନି।
ନା ମ, କିଲେ ହବନି। ଆରେ ଇଏ ଜାଣିପାରିବନି।
କିଲୋ ହବନି ତତେ କହୁଛି ବା। ମୁଁ ଯା ଦେଖେ।
କିଲେ ହବନି?
ଯା।
ସତରେ ହବନି?
ମୁଁ ନାହିଁ ପାଖକୁ ଯା, ମୁଁ କହିଦେବି।
780, 90 ହବ।
ହବନି?
ନା, ଦେଖିବୁ କୋଉଟାକୁ ହିସାବ ହବ।
ସେ ମଟନକୁ ଟିକେ ଟେକୁନା, ମଟନକୁ ଟେକ।
ଆଳୁ 250, ଏ 750।
ଆଳୁ ପିଆଜ ମିଶେଇ କେତେ?
ଆଳୁ ପିଆଜ 1.5 କିଲେ।
1.5 କିଲୋ ଦେ, 1.5 କିଲୋ। ଏଇଟା ଦେ, ଓଜନ କର ଦେଖ। ଏଇଟା ଗୋଟେ ଅନ୍ଦାଜ, ବେପାରର ଗୋଟେ ଅନ୍ଦାଜ, କେତେ କେତେ ହାଲୁକା ରହୁଛି ଏଇଟା।
1.5 କିଲୋ ତ ଆଉ ଅଧ କିଲୋ।
ତାହେଲେ ଏଇଟା କାଟିଦଉନୁ, ପିଆଜଟା କାଟିଦେ।
ଗୋଟେ କାମ କରେ।
ହଁ।
ପିଆଜ କାଟିଦେ।
ପିଆଜ କେତେ?
ପିଆଜ 750 ଅଛି।
750। ଆଳୁ କେତେ? ଆଳୁ ଅଧ କିଲୋ।
ଏ ଭାଇ, ଏ ପିଲାଟା ବହୁତ ପରିଶ୍ରମ କରୁଛି ଜାଳ ଫାଳରେ।
ନହେଲେ ଯା ଯାଇ ଚାଉଳ ନେଇକି ଆରେ, ଆଉ ଟିକେ ଘରୁ ଯା, ମୁଁ ଆଉ ଯାଇପାରିବିନି, ମତେ ବିରକ୍ତ ଲାଗୁଛି।
ଅନ୍ଦାଜ ନାହିଁ ତୋର ଜିନିଷ।
ଏ ହେଇଗଲା, ଗଲା।
କିଲୋ ଭଳିଆଟା। ହେଲେ କୁକୁର ଦିଟା ତ ଖାଇପାରିବେ।
ଆଉ ତୁ ଟିକେ ଜାଣି।
ମୁଁ ଝିଆକୁ ମତେ ମୁଁ ସେଇଠି ସବୁ ଜିନିଷ କରିକି ଆଇଥିଲି।
ସବୁ ଆଇଲା। ଆରେ ଇଏ କିଲୋ ଚାଉଳ ହବନି?
ଏଇଟା କେତେ? ଆଳୁ କେତେ କିଲୋ? ଆଳୁ ଅଧ କିଲୋଟି।
750।
ଇଏ ଦେଖିଲୁ, ଇଏ ଦେଖିଲୁ, ଇଏ କିଲୋ ହବନି ଚାଉଳ ପଚାରୁଛି।
ତୁ ଆଣିଛୁ ଟି?
ହଁ, ମୁଁ ଆଣିଛି, ମୁଁ କଣ ମାପିକି ଆଣିଛି?
କିଲୋ ହବ ଇଏ?
ଆରେ ସେ ସେତିକି ଥିଲା, ସେତିକି ଧରିକି ଆଇଲି।
କେତେ ଟଙ୍କା ଆଇଲୁ?
ଗୋଟେ ଡବା।
ଦି ଡବା ଆଣିବା କଥା ନୁହଁ।
ଆଉ ତୁ ଯା, ଯା, ଘରୁ ଯା, ଘରୁ ଯା, ଘରୁ ଯା।
ତୁ ଯା, ମୁଁ କଟାକଟି କରୁଛି।
ନା ନା, ମୁଁ ଆଉ ଯାଇପାରିବିନି।
ଚାଲ ନେଇକି ଯା, ସେଇ ଯୋଉ ଆ ଦୋକାନରେ ପକେଇଛୁ।
ନାଇଁ, ଏଇଟା ବା ଜଣା ପଡିବନି।
ଆରେ ହବନି, ହବନି, ହବନି। ତୁ ଯାଉନୁ, ଘରୁ ନେଇ ଆସିବୁ।
ମୁଁ ଆଉ ଯିବିନି, ମୋ ତ ଦେହ ହାତ ପୁରା ଖରାପ।
ତୁ ଆଶୀର୍ବାଦ ଟିକେ ଯା ରେ, ତୁ ଆଶୀର୍ବାଦ ହଉ। ଏ ତୁ ଯା।
ଚାଲ।
ତୁ ଯା, ଗାଡି ଧରିକି ଯା।
ଫୋନ ଚିପ୍।
ହଁ, ହଉ।
ତୁ ଯା, ତୋ ଗାଡି ଧରିକି ଯା।
ଜିନିଷଟି କିଛି ନାହିଁ ଧୋଇବାକୁ।
ୟାରି
ଆ ଭିତରେ ନୁହଁ, ଗୋଟେ ପଲିଥିନ ଗୋଟେଇକି ଆଣେ ତାକୁ।
ଇଏ ପକଉନା।
ଏବେ ହେଇଗଲାଣି।
ଚାଉଳ ପକା।
ଦିବୁ, ଏଇଥିରେ ପାଣି ପକେଇଲୁ, ସେ ବୋତଲ ପାଣିଟା, ସେ ବୋତଲ ପାଣିଟା ପକେଇଲୁ।
ଆଇ, ସେଟା ବା କନାଟା ଭୁସି ଭୁସି ଯିବ, ଇଏ ହେଇଯିବ।
ଆଉ ସେ ଭୁସି ଭୁସି ହଉ, ଏଇଥିରେ ଡାଇରେକ୍ଟ ଦେ।
ଆରେ ସେ ପରିବା ବା ଓଜାଡ଼ି କରିଦେଇଛନ୍ତି।
ପୁରା ବୋକାଟା, ମୂର୍ଖଟା ଦିଟା।
ଗ୍ୟାସ ଜଳିଲା ଟି?
ହଁ, ଜଳିଲା। ମିସ୍ତ୍ରୀ ଏଇଠି ଅଛନ୍ତି। ଆରେ ଏ ମା।
ଆରେ ବାଳା ନାହିଁ ବା, ତତେ ବାଳା ଯାହା ଅଛି ଆଇଲି। ତାର ବା ଖାଲି ଦୋକାନ ଖାଲି।
ମାନେ?
ବାପି ଦୋକାନ।
ତୁ ଏରେ ତୁ ବସେଇଛୁ, ସିଧା ଟିକେ ବସେଇବୁନୁ? ସେଟା ବଇଛି ସିଆଡ଼େ ଫାଳେ, ଇଆଡ଼େ କମ।
ହେ ହେ, ଗଲା ଗଲା।
ପାଣିଟା ନିଗାଡ଼ି ଦେବୁ, ଗଲା।
ଧ ଧ ଧ, ଦିଟା ଧ, ଦି ହାତରେ ଧ।
ଦଉଛି ଚାଉଳ ଅଧା ତଳେ ଢାଳି ଦେବି।
ଦିଟା ଚୁଲି ହେଇଗଲା ନା?
ତିନିଟା।
ତିନିଟା। ହଁ, ସେଇଟା ଗ୍ୟାସ୍।
ଆଉ ଚାପାଟା କାଇଁ?
ମୁଁ ଖାଇବିନି ତ, ମନା କରିକି ଯାଇଥିଲି ଟି।
ଆମେ ଭୋଜି କରୁଛୁ।
ହଁ, ମୁଁ ମୋର ରାତିକି ଖାଇବି। ମନା କରିଛି ମାନେ ମୁଁ ଆଉ ଖାଇବିନି, ମାନେ ପାଟି ମୋର ଖାଇବିନି।
ଆଉ
ଆରେ ବାଳା।
ଏ ଗ୍ୟାସ ଟେକ୍, ତା ହୁଇସିଲଟା ଆସିଲେନି ବୋଧେ। କଣ ହବ?
ପାଉଁଶ କଣ ପାଇଁ ବଳା ହେଲା?
ପାଉଁଶ ତା ହାଣ୍ଡିରେ ଲାଗିବ।
ଓହୋ, ଯୋଉ ଇଏ ହେଲେ ହବନି, ମାନେ ଯୋଉ କଳା ଜାଗା ରହିବନି, ଏଇଆ ତ ନା କଣ?
ଲଗେଇଲେ କଳା ଲାଗିବନି।
କଳା ଲାଗିବନି ଟି? ହଁ, ମୁଁ ବା ସେଇ କଥା କହୁଛି। ରେଡ଼ି, ଆମର ଏବେ ତେଲ ପଡ଼ିଗଲା ମଟନ ରୋଷେଇ ପାଇଁ ହେଲା।
ସେଇଟା ବା ଆଗରୁ ବସେଇଦବା।
ଏ ତ ସବୁ ଜାଳ ଫାଳ ଚାଳୁଛନ୍ତି ଆଉ କଣ।
ଏଇଟା ହେଇଗଲା ପରେ ଆଉ ଉପରକୁ ବସେଇଦବା।
कितना बजे चाहिए आपको? कितना बजे चाहिए?
ପକା ତେଲ ତ ଥିଲା।
कितना बजे चाहिए आपको? कितना घंटे के लिए? ठीक है, तो अभी कितना टाइम हो रहा है?
ଖାଇଛି, ସବୁ ଜଳିଯିବ, ସବୁ ଜଳିଯିବ। ବର୍ଷା ଦିନ ହେଲେ ହବନି,
ବେଶୀ ରଖନି ଯେ କି ସାଲାଡ଼ ପାଇଁ ପିଆଜ।
ଯୋଉଟା ଗୋଟେ ପିସ୍ କାଟୁ କାଟୁ।
ସବୁ ତକ ଜଳିଯିବ।
ଆଉ ଗୋଟେ କାଟିଦିଏ, ହବନି, ପାଇବୁନି।
ଏତେ ପଇସା କାଇଁ ନେଲା? 70 ଟଙ୍କା ତ କିଲୋ। ଦେ ଦେ ଦେ, ଇଏ ଦେ।
କଣ?
ପିଆଜଟା ଦେ।
ଆଜି ବଢେଇ ଦେଇଥିବ।
ଆଉ 70 ଟଙ୍କା, 70 ଟଙ୍କା।
ଚୁଲିଟା ମୁଁ ହେଇଛି ଟିକେ।
କ'ଣ କ'ଣ ପଡ଼ିଲା ମାନେ ମଟନ ପାଇଁ? ଫାଷ୍ଟ ଆଗ ତେଲ ପଡ଼ିଲା, ତାପରେ?
ତାପରେ ତେଲ ପଇଲା ପରେ ପିଆଜ ପଇଲା। ସେଗୁଡ଼ାକୁ ଏତେ କହିବାକୁ।
ଆରେ କହୁନ, ଆରେ କହି କହି କହ।
ଲୁଣ ପଡ଼ିଲା। ଲୁଣ ପଡ଼ିକି ତ ହେଇଠି ହଉଛି। ଆଉ ବର୍ତ୍ତମାନ ଇଏ ମ୍ୟାରିନେଟ୍ ହବା ପାଇଁ ଟିକେ ତାକୁ 15
ମ୍ୟାରିନେଟ୍? ଆଉ କଣ ମ୍ୟାରିନେଟ୍?
ଆଉ ମ୍ୟାରିନେଟ୍ ହବାକୁ ଏଇନା 20 ମିନିଟ୍ ଲାଗିବନି ପିଆଜଟା ମ୍ୟାରିନେଟ୍।
ପୁରା ହଳଦିଆ ପୁରା ହେଇକି ଆସିବ ଆଁ?
ଦହି ଆଣେ, ଗ୍ରେଭି ମରା ହବ ଏଥିରେ ଚିକୁନୁ।
ରେଡ଼ି।
ଦହି ହେଲେ ଦହି ଟିକେ ପକେଇବା, ଗ୍ରେଭିଟା ପଡ଼ିଲା।
ପ୍ଲିଜ୍ ଯାଅ।
ଏ ଭାଇ, ମୁଁ ଆଉ ପେସେନ୍ସ ନାହିଁ ପୁରା। ମୁଁ ସେଠୁ ପୁରା ନେଇକି ଆଇଲା ବେଳକୁ
ତଳ ତଳେ ଯିବୁ, ଶୁଖିଲା ଡାଳ ସବୁ ଭାଙ୍ଗି ପଡ଼ିଥିବ, ଗୋଟେକି ଯା ସବୁ ତୁ ବ୍ଲକ୍ କରିବୁ ସେଟା ଯା। ମୁଁ ଏଇନା କେତେ କଥା ଗୋଟେକି ଭାଙ୍ଗିଲି କି ନେଇକି ଆଇଲି, ଯା ଚାଲ ଯା, ଏ ଚାରିହେରା ବୁଲି ଆସିବୁ। ଯୋଉଠି ବି ଶୁଖିଲା ଦେଖିବୁ ଡାଳ ଏମିତି ଦେଖି ଆଣିଥିବୁ, ତତେ ସବୁ ଦେଖିବାକୁ ପଡ଼ିବ। ଯା, ଭାଙ୍ଗି ଭାଙ୍ଗି ଆଣିବୁ ଯା। ସିଆଡ଼େ ନଥିବ, ଏଇଆଡ଼େ ଥିବ।
ଏଇଟା ଭାଙ୍ଗୁନା ଏଇଟା।
ଆରେ ଧନ, ଏରା ଶୁଖିବ।
ଆଉ ଟିକେ।
ଛୋଟ ପୁରା ପୁରା କିମା କରିଦେ, ମିଶିଯିବ ସେ, ଜଲ୍ଦି ହବ।
ଏଗେନ୍ ପୁଣି ଥରେ ଦେଖିପାରୁଥିବେ, ଏ ହେଲା ମଟନ ସୁପ୍।
କଞ୍ଚା ଲଙ୍କା।
ମଟନ ସୁପ୍ ନୁହଁ ତ, ମଟନର ଯୋଉ ରସଗୋଡ଼ା ପିଆ ହେଉଛି, ଦେଖ ଗରମ ଗରମ ଅଛି।
ସେ କଞ୍ଚା ଲଙ୍କା ପକେଇଲୁ, ଦେଲୁ।
ଆহ, ନଙ୍ଘାରେ ନଙ୍ଘା ଦୀପୁ, ନଙ୍ଘା ଲାଗୁଛି।
ହଁ, ଖା।
ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଏ ନେ, ଏଇଟା ଗୋଟେ ଭଲ।
ଆହ। ପଡ଼ିଗଲା ଅଦା ରସୁଣ ପେଷ୍ଟ। କୋଉଟା ଆଉ କ'ଣ? ପାଣି।
ସେ ଇଏ ଧୋଇବୁ ତାକୁ। ଯୋଉଟା ତୁ ପିଇଲୁ।
ହଉ। ଓକେ।
ଜଳୁ ଯାଇଛି ଯାଉଛି ଘଣ୍ଟା। ଏଇଗୁଡ଼ାକୁ ସହିତ ଭୋଜି ମତେ ଭଲ ଲାଗେନି। ମୁଁ ଭୋଜି କରୁଛି ମାନେ କେଡ଼େ ବଡ଼ କଥା, ଏଇଟା ଭାବୁଥା। ହ୍ୟାଲୋ, ହଁ।
ହଳଦୀ ପକାଅ, ହଳଦୀ ପକା, ହଳଦୀ ପକା।
ପାଣି ଦେ।
ପାଣି।
ଏଠି ପାଣି ପୁରା ରଖ ପାଖରେ। ଯା, ପାଣି ବୋତଲ ଆଣିବୁ ଯା।
ଆଉ ପାଣି ଅଛି ବା ଏଥିରେ।
ପାଶେ ସବୁ ପକେଇ ଦଉଛୁ।
ଆଉ ସବୁ କିଛି ରଖେନି, ମସଲା ଜିନିଷ କିଛି ରଖ। ଧନିଆଟା ଟିକେ କମ ପକା।
ଧନିଆଟା ହିଁ ସବୁ ପକେଇ।
ଧନିଆ ସବୁ ପକେଇଦେଲୁ, ମାଡ଼ ପକା ଯାହା।
ଧନିଆ ନା ଜିରା?
ତରକାରୀ ପାଣିଆ ହେଲେ ଚଳିଯିବ। ଆଚ୍ଛା, ଭାତ ଗୁରା ଟିକେ ଯାଉ ହେଲେ ମାନେ ଇଚ୍ଛା ହବନି ଖାଇବାକୁ।
ଆଉ ମିଟ୍ ମସଲା, ଚିକେନ ମସଲା।
ୱାଓ, ମଟନ ଆମର ପଡ଼ିଗଲା।
ସେଇଥିପାଇଁ ଘଣ୍ଟା ଇଚ୍ଛା ନାହିଁ।
ଏବେ ତାକୁ କଷା ହେବ ଭଲ। ମଟନ ତ ଅଲରେଡ଼ି ସିଝା ହେଇଯାଇଥିଲା ଆଉ।
କଣ କରିବୁ ତାକୁ?
ତା ଦେହରେ ଅଛି ବା।
ସେଟା ପାଣି ପିଛୁଳି କିଏ କର।
ହଁ, ସେଟା କରୁଛି ବା।
କାଠକୁ ଇଆଡ଼େ କିଏ ବୁଲଉଛି?
ଭାତ ମୁଁ କହୁଛି।
କଣ କରିବୁ ଏଟା? ଏଠି କରିବୁ ନା ଇଏ?
ଦୀପୁ, ସେତେବେଳେ ମୁଁ ପାଣି କହିଲେ ଦେବି।
ଏଟା ପାଣି ପଛ ଦବୁ।
ଯୋଉ ପାଣି ଦିଆହବନି ଦୀପୁ, ଏ ସେ ପାଣିଟା ଦେଇଦବା, ସେ ଯୋଉ ଜରିରେ ଥୋଇଛି।
ପାଣି ବୋତଲ ନେଇ।
କ'ଣ ହେଲା ଭାତର ଅବସ୍ଥା?
ଭାତର ତ ଷଣ୍ଢ ତ ମୁହଁ ମାରିଦେଲା, ତାକୁ ଖାଇବାକୁ ଦିଆହେଲା।
ଫାଇନାଲି ମାନେ ଷଣ୍ଢ ଲାଷ୍ଟକୁ ଖାଇଲା ଭାତ। ପ୍ରଥମ ଭୋଜନ ସିଏ କଲା ଆଉ ନା?
ହଁ।
ନାଇଁ, ଭଲ।
ଆଉ ଛାଡଖାଇର ଫାଷ୍ଟ ଦିନଟା ଆମେ ଭାତଟା ଫାଷ୍ଟ ଦାନ କରାହେଲା, ପୁଣି ଭାତ ବସିଲା। ମଟନ ହେଲା ବେଳକୁ ହେଇଯିବ।
ଉଷୁନାଟା ଖାଇଥାନ୍ତା, କେମିତି ଲାଗିଥାନ୍ତା ମଟନ?
ଉଷୁନା ମଟନ, ଉଷୁନା ତା ନାଁ ଅଛି ନା ରେ।
ସଇଲା, ଆଉ କଣ କରିବା, ଭୁଲ ହେଇଗଲା।
ଭୁଲ ହେଲା, ଗାଈଟା ମୁହଁ ମାରିଦେଲା ଆଉ।
ଗାଈ ଭାତରେ ପାଣି ବି ଆମର କମିଲାନି ବୋଲି ଭାତ ହେଲାନି ଆଉ।
ନା, ଲୁଣ ମାରିନି।
ଲୁଣ ମାରିଛି, ମାରିଛି, ଲୁଣ ମାରିଛି। ଚାଖି ଦଉନୁ, ଚିପୁଡ଼ି ମାରିଦେ। ବାଗରେ ଲୁଣ ପକେଇଥିବି।
ଜୀବନ ଘରୁ ଯାଉ ଉଷୁନା ନିଏ।
ହେଲା ବା, ଭାତ ହେଲା ବା।
ଅରୁଆ ଚାଉଳ ନେଇଯାଇଛି ଟି।
ଚାଉଳ ଭଲ ଚାଉଳ।
ଜିରା ରାଇସ୍ ଆଣିନି କି ପିଠା ଚାଉଳ?
ଓ, ତାହେଲେ 30 ଟଙ୍କା ଯୋଉ ଥିଲା।
ନାଇଁ, 45 ଟଙ୍କା।
30 ଟଙ୍କା ଯୋଉ ଥିଲା ଆଗରୁ।
ସେଟା ପିଠା ଚାଉଳ।
ପିଠା।
ସେଇଟା ଏବେ ସେଇଟା ହେଇଯାଇଛି।
ଏ ଯୋଉ ଅଫିସ ଚଏସଟା ଯୋଉ, ସେଟା କେତେ ଆସୁଛି?
ସେଇଟା 36 ହେଇଯାଇଛି।
36 ହେଇଗଲାଣି? ମୁଁ ଆଜ୍ଞା, ମୁଁ ସେତେବେଳେ 25ରେ 26ରେ କିଣି।
ନାଇଁ, ସେଇଟା ଏବେ 36।
36 ହେଇଗଲାଣି?
36 ହେଲେ ନା।
ତାକୁ ବି 45 ବିକୁଛ? ଆଉ?
ଏଇଟା ହଉଛି 40।
ତାକୁ କିଲୋ କେତେ?
ବିକିବ 45।
କିଲୋ କେତେ?
ବିକିବ 45, 40 ପରା। ନାଇଁ, 41 ଟଙ୍କା କେତେ ପଇସା ଗୋଟେ ହଉଛି।
ଓ, ଏଇଟା ଅଫିସ ଚଏସ୍ ଗୁରା?
ନା, ଅଫିସ ଅଫିସ ଅଲଗା ନା, ପିଠା ଚାଉଳ ହେଲେ ସିଏ ଯୋଉଟା ପିଠାରେ ପଡ଼ିବ।
ଅଫିସ ଚଏସ୍ ଆଗେ ସେତେବେଳେ 27 ଟଙ୍କା 50 ପଇସା ଲେଖା ପଡ଼େ। 36 ଟଙ୍କା ପଡ଼ିଗଲାଣି ସେଗୁଡ଼ା।
30 ଟଙ୍କା ପିଠା ଚାଉଳ।
ଚାଉଳ କି ବଢ଼ିଲାଣି।
ତୁ ଜାଣୁ ନା, ମୁଁ ଆଣିବି 36 ଟଙ୍କା, ସିଏ ଦେଇଦେବ ଏଇନା 38 ଟଙ୍କା।
ହଁ, ବେପାରୀ ବେପାରୀ କେତେ?
850। ଆମେ କେତେ ଆଣିଲେ?
ଆଣିଲି 600 ଟଙ୍କା।
750ରେ ନା?
ଆମେ 750।
750।
ସେଇ ପଠାଣ ଦବ, ବଢ଼ିଆ ବାଗରେ ଦବ।
ଆଗରୁ ଚିହ୍ନା ହେଇଯାଇଛି।
ଆମ ଛେଳି ନିଏ ନା, ସିଏ ଚର୍ବି ଦେଲା ଏତିକି ମୁଣ୍ଡା ଆହୁରି।
ହଁ।
ଏ ପଠାଣ, ସେ ପଠାଣ, ଏ ବାବୁ ପଠାଣ ବି ଦବ।
ବାବୁ ଭାଇ ତ ମାନେ ବାବୁ ଭାଇ ପାଖେ ନଥିଲା ବା, ଆମେ ଫେରିକି ଆଇଲେନି। ଆଗ ବାବୁ ଭାଇଟା ବାବୁ ବଢ଼ିଆ ବାଗରେ ଦବ।
ବାବୁ ପଠାଣ ବି ଦବ।
ବାବୁ ଭାଇ ଆମ ସେ ଭାଇଙ୍କର ସେ ନେଲା, ମଟନ ନେଲା କରିବ। ସେ ଯୋଉ ଝିଅରେ ବାହା ହେଇଗଲା ତାର।
ପାଣି ଦେଇଦିଅ।
କୋଉଟା?
ସେଥିରେ।
ଟିକେ ପାଣି ଦଉନୁ, ପାଣିଟା ଦେଲେ ତ ତେଲଟା ବାହାରିବ।
ସେ ପଲିଥିନ ସେଟା କଣ?
ସେ ପାଣି ଭଲ ପାଣି।
ଚିକେନ କରୁଛୁ କି ଚିକେନରୁ ପାଣି ବାହାରିବ?
ବୋତଲ ପାଣି ଦଉନୁ।
ଦେଇଦେ, ଦେଇଦେ, ପାଣି ଦିଅ, ପାଣି ଦିଅ। ଚିମୁ ଭାଇ, ପାଣି ଦେଇଦେ।
ଏଟା କଞ୍ଚା ଅଛି।
ଅଳ୍ପ ଦେ, କଣ ଏତେ ଦଉଛୁ ସେତିକି ଦେ।
ଆରେ ତମେ
ବୋଲେ ଚୁଲାଟା ମତେ କହିଥିଲେ ମୁଁ ନେଇକି
ଆରେ ଚୁଲା ବା ସେଇଠି ଥୁଆ ହେଇଛି।
ଆରେ ଇଏ ଆର ଚୁଲା ଗାଦୁ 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 ଚୁଲା।
ଓହୋ ହୋ।
ଆମର ଗାଦୁ ଗାଦୁ ହବା ଦରକାର ନାହିଁ। ଗାଦୁ ଗାଦୁ ହେଲା କଣ, ଭାତ ଯାକୁ ହେଇଗଲା, ଦେଖିଲୁ।
ତମେ
ଏଡ଼େ ଜୋରେ ଜଳିଲା ଯେ ସେ ଭାତ ଯାକୁ ଦେଇଛନ୍ତି।
ତମେ ଖାଲି ଗାଦୁ ଗାଦୁ ହେଲା।
ଦୀପୁ, ମସଲା ସେ ସାଇଡରୁ ସାଇଡ ବାହାର କର।
ଜାଳ ଠିକ ହେଲେ ରୋଷେଇ।
ରୋଷେଇ ଜାଳ ଅଧିକ ହେଇଗଲା, ଜାଳ ଅଧିକ।
ଜିନିଷ ତ ନିଅ ବସେଇ ଆଉ।
ଜାଳରେ ହିଁ ଅଛି ଜାଳ।
ଘୋଡ଼େଇବାକୁ ପଡ଼ିବ କିନ୍ତୁ।
ଏଇଟା ନଉନୁ, ଘୋଡେଇ ଦବୁ।
ଏଇଟା ଭାତରୁ କିଛି ଦରକାର ନାହିଁ, ତମେ ସେଇଟା ଘୋଡ଼ାଅ।
ଆରେ ଭାତରୁ କଣ? ଏଇଟା ତ
ଏଇଟା ଦରକାର ନାହିଁ, ହେଇଗଲା, ଫୁଟିଲା।
ଖୋଲ, ଖୋଲ,
ଦିଅ ଦିଅ ଦିଅ।
ପାଣି ଦେ।
ପାଣି ଦେ, ପାଣି ଦେ, ଏଇଟା ଦେଲୁ ଟିକେ ରହ।
ପାଣି ଦେ।
ଦେଇଦେ।
ନାଇଁ ୟାର, ତୁ ଏତେ ଜଲ୍ଦି ପାଣି ଦେନି ଧନ।
ସେତିକି ସେତିକି।
ସେ ବୁଝୁଛି, ଆରେ ପାଣିରେ ହିଁ ସିଝିବ ଆଉ ତମ ଯାଇକି ଆଉ ଇଏରେ ସିଝିବନି, ଆଉ ନିଆଁରେ ଆଉ ତମ ସିଝେଇ ପାରିବନି, କଷେଇ ପାରିବନି ଆଉ।
ଆଳୁ ସିଝିବ।
ଷ୍ଟାର୍ଟ। ପୁଣି ଆଉଥରେ ଭାତ ଖାଇଦେଲା ଆଉ ଷଣ୍ଢ।
ଦେ ଡାଳ ଭଜାଇ ଜାଳି ଦେ, ଜାଳି ଦେ।
ହଉ, ଆମର ଥଣ୍ଡା ପିଇବା ବି ପ୍ରୋଗ୍ରାମ ପୁରା ଚାଲିଲାଣି। ଏ ତ କୁରକୁରା ଦେ, ମତେ ଟିକେ ଦିଅ ରେ ବିଙ୍ଗୋ।
ଇଆଡ଼େ ନା, ଇଆଡ଼େ ନା।
ବ୍ଲକ୍ କରୁଛି ଆଉ ରେଡି ଆଉ।
ଓ, କଳା କଳା ଗଲା, କଳା କଳା ଭିତରକୁ ଗଲା।
ଆଉ ନାହିଁ।
ଦେଖ, ତାର ନିଆଁଟା ଏଠି ବାହାରି ପଡୁଛି।
ଥଣ୍ଡା ପିଇବ ତମେ? ହଁ, ପିଇବୁ ଥଣ୍ଡା ପିଇବୁ। ଗୋଟେ ପାଣି ବୋତଲ ହେଇଗଲା।
ଟମାଟୋକୁ ଫାଳ କରିଦେଲୁନୁ।
କିଛି ଦରକାର ନାହିଁ, ସେ ଅଟୋ ଫିଟିବ।
ଆଳୁ ହେଇଯିବନି।
ଟମାଟୋଟାକୁ ନୂଆ।
ଆଳୁ ହେଇଯିବନି। ଆଳୁ ଚୁଲିରେ ଆଉ ଆଳୁକୁ କମ୍ପ୍ରମାଇଜ କରିବୁନୁ। ଇଏ ଗ୍ୟାସ୍ ହେଲେ ସିଝିବନି, ଚୁଲି ହେଇଯିବ। ସିଝିଗଲା।
ଭାତ ଗୋଳା ଗୋଳି ସଇଲା?
ନାଇଁ, ସରିନି।
ସରିନି। ମଟନ୍ ସେମିତି ଚାଲିଛି, ପ୍ରୋଗ୍ରେସରେ ଅଛି। ଷଣ୍ଢ ଆଉ ଖାଇବ ବୋଲି ଅନେଇଛି। ଆଜି ଚାଲ, ଖାଇ ପିଇକି ବାଲିଯାତ୍ରା ଯିଆରେ ବୁଲିକି ଆସିବା।
ଏ ଭାଇ।
ହେଲା।
ଆରେ, ଆଉ ପାଣି ଆଣିବା ନା କଣ?
ଆଉ ପାଣି ଫାଣି କିଛି ଦରକାର ନାହିଁ, ପାଣି ବେଶୀ କିଛି ଦରକାର ନାହିଁ। ଚଲ ଚଲ ଚଲ।
ସେଠେଇକି ମାନେ
ଧନିଆ ପତ୍ରଟା ପୁରା।
ଧନିଆ ପତ୍ର ପକେଇବ, ସେ କାଟିବ ବା।
ହଁ, ସେ ଅଳ୍ପ ପଡ଼ିଗଲା, ମୁଁ ବା ମଟନ ପାଇଁ ଆଣିଛି ଧନିଆ ପତ୍ର। ଦେଖିଲୁ ପାଖେ ଦେଲୁ, ଦେଖିଲୁ, ଖୋଲିଲୁ।
ଖୋଲୁ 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 ଭାଣ୍ଡ।
ଆଜ୍ଞା, ପୁରା ବହଳା କଚ। ହଁ, ଠିକ।
ରେଡ଼ି। ୱାଓ, ମଟନ୍ ପୁରା ରେଡ଼ି।
ଏଇଟା କଣ?
ଇଏ ତ ପୁରା ଜାଗାଟା ପୁରା ସମାନିଆ ଜାଗାଟା ହେଇଛି, ପୁରା ବସିବା ପାଇଁ ପୁରା ବଢ଼ିଆ ପ୍ଲେସ୍। ରେଡ଼ି।
ଆରେ, ଆଉ ଟିକେ ପାଣି ରଖିନଥାନ୍ତୁ। ଆରେ ପୁଅ, ଆଉ ପାଣି ରଖିନଥାନ୍ତୁ ଟିକେ।
ନାଇଁ ନାଇଁ। ଠିକ ଅଛି।
ହଁ, ଲଗେଇ ଲଗେଇ ଖାଇବା କହୁଛୁ।
ପଛକୁ ପଛକୁ କଣ ଆଗ ବସି ପଇଲୁ?
ତୁ ବାଡ଼ିବୁ?
ବାହାରେ, ତୁ ବାହାରେ।
ଭାତଟା ବାଡ଼ୁନୁ। ଏ ତ ଗାଛ କାହିଁ ତା ଉପରେ ଉପରେ ପକେଇଥାନ୍ତୁ।
ନା, ସେମିତି ଝୋଳ ଧନ ଇଏ ଦେଇଦେ।
ଭାତରେ ଆଳୁ ଦେଇଦେ।
ଆଳୁ ଗୋଟେ ଦେ ଏଥର, ଆଳୁ ଗୋଟେ ଦେ।
କହୁନୁ କାହିଁ?
ଦିଟା ପକାଲି।
ଦିଟା ଦିଅ।
ପାଣି ବୋତଲ ବାଟା 40 ଟଙ୍କା ଦେଇକି ଖର୍ଚ୍ଚ କରିକି ଆଇଲି।
ଶଳା।
ଏଇ ମାଗି ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା।
ଗୋଟେ ଗୋଟେ ଆଳୁ ଗୋଟେ ଦଉନୁ।
ଦଉନୁ, ଦଉଛୁ କାହିଁ ଦଉଛୁ?
ପାଣି ବୋତଲ ଅଣ୍ଡା 20 ଟଙ୍କା ହେଲା।
ତାକୁ ହିସାବ କରିବା ନା
କଣ ନାଇଁ, ପିଲା ପିଅ ବେ।
ସେ କେଦାର ସେ କେଦାର ଲାଗେ ତା ହବନି।
ସିଆଡ଼ିକି ବସ, ସିଆଡ଼ିକି ବସ।
କେଦାର ଲେଖା।
କେଦାରନାଥ ଲେଖା।
ଏ, ଏଠି ଅନାଅ, ଏଠି ଅନାଅ, ଏଇ ଏଇ।
ଆଳୁ ପଛରେ ଖାଇବେ।
ଏଠିକି ଅନାଅ।
ଭାତଟା ବାଢୁ ପୁଅ, ଭାତ ବାଢେ।
ଆରେ, ଏଠିକି ଅନାଅ।
ଡକି ହାତରେ ଆଣେ, ଦେ ଦେ।
ଫଟୋ ଫଟୋ ଉଠିବ, ଫଟୋ ଫଟୋ।
ର ଆଗ।
ଫଟୋ ଉଠିବ।
ବଢାଇନି।
ଆରେ ଧନ, ବଢା ସର, ତୁ ଯେମିତି ହଉଛୁ। ହଁ।
ସାଲାଡ ପୁରା ରେଡି।
ଦେଖ ଦେଖ ଦେଖ।
ସାଲଟ ନହେଲେ ଜଣେ ଘାଣ୍ଟୁନ।
ଦେଖ।
ସେଟା କଳା ହବ ଦେଖି।
ଦେଖଉନୁ ଏ ଭାଗ୍ୟ।
ଭିତରୁ ମାଗା ମୂର୍ଖ, ଉପରୁ ଉପରୁ ଦିଅନ୍ତି, ଭିତରୁ ଦିଅନ୍ତି।
ଭଲ ତାତି ଯାଇଛି। ଡକି କାଇଁ?
ତ ଜିନ୍ଦଗିରେ ତୁ ହାତରେ ଆଣିଥିଲୁ।
ଡକି ବା ସେଠି।
କୋଉଠି?
ଏ ଆଇଲା, ଷଣ୍ଢ ଆଇଲା।
ବାଳା, ଆଉ ସଟା ଖାଇବୁ? ଏ ଭାତ ଏଇଠି ପକେଇଥିଲେ ବୋଧେ।
ସାଲାଡଟା ପୁରା ନଙ୍ଗା ହେଇଛି।
ଆରେ, ପତର ସବୁ ତ ଦଉନୁ। ବ୍ୟାଗ ରଖିଦେବୁ। ହେଲାଟି ପତର ସବୁ ଭାତ ଦେଖିକି ଦେ, ସେ ମୁନାକୁ ସବୁ ତ ଦେ।
ନେ।
ମୁନାକୁ ଆଗ ଦେଇଦେ, ନହେଲେ ଆମକୁ ଦେଇଦେ, ଆଉ ଯାହା ବଳିବ ମୁନାକୁ ଦେଇଦେ।
ଭାଇ।
ନାଇଁ, ଖାଇ ହବନି।
ମୁଁ ଖାଇଦେବି।
କେତେ ଖାଇଦବୁ ଦେଖିବା, ଗୋଟେ ଭାତରେ।
ଦେଖିବା, ମୁଁ ମଟନ ସହିତ ଚ୍ୟାଲେଞ୍ଜ କଲେ ପୁରା ଅଲଗା ପ୍ରକାର।
ତାହେଲେ ଗୋଟେ କାମ କର,
ତୁ ଖାଇଦବୁ, ମୁଁ ଜାଣିବି ଟୋକାଟା।
ଖାଇଦେବି ବା କହିଲି ଭାତ।
ତାହେଲେ ଉଷୁନା ଯୋଉଟା ରଖିଥାନ୍ତୁ ସେଇଥିରୁ ଯଦି ନ ପାଇଥାନ୍ତୁ ଉଷୁନାକୁ ଖାଇଥାନ୍ତୁ। ଆଉ ବଳ ଫୋପାଡ଼ିଲୁ କାହିଁକି?
ଗୋଟେ ଭାତ ନଉନ। ଆରେ ଭାତଟା ନେ।
ସବୁ ନିଅ, ଏଇଟା ତୋର ସବୁ ଧର।
ମୁଁ ଯୋଡ଼ାଇ ଦେଇଥିଲି।
ଏଇଟା କାହାର?
ମତେ ଦେ।
ନେ ଯା।
ୱାଓ, ରେଡି ପୁରା।
ଆଉ ଏଥର ଏଇଠି ଥୋଇଦେ, ଝୋଳ ଲଗେଇଲେ।
ଭାଇ, ଭାତ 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 ବାଟେ।
ଝୋଳି ଗୋଟେ ଗୋଟେ ଡଙ୍କି ଦେଇଦେ।
ଭାତ ବାଟେ।
ଭାତ ବାଢ଼ି ଦିଅ ମତେ।
ନେ ତ ଭାତ ନେ।
ଏଇଟା।
ହଁ।
ହଁ, ଦେଇଦିଅ, ରେଡି।
ଆରେ ଦଉନୁ ମତେ ଖାଲିଟା।
ସାଲାଡଟା ଭାଇ ମୋର ବେଳକୁ ଖରା।
ସିଝିନି।
ଦାନ୍ତରେ ଛିଣ୍ଡେଇ ଖା।
ପକେଇଦବ ନା କଣ?
ଦାନ୍ତରେ ଛିଣ୍ଡେଇ ଖା।
ବାହାରେ ବି ଦିଏନି, ସତ କଥା।
ସମସ୍ତେ ତ ଖାଇ।
ଛାଡ଼, ଆରେ ଇଏ ତ
ବାହାରେ କଣ ଦେବୁ? ଚୁଲିରେ ଦେଲୁ ତୁ ବାହାରେ କଣ କାହିଁ ଦେଇନୁ?
ଦେ ଆଉ ଗୋଟେ ଭାତ ଦେ, ଆଉ ଗୋଟେ ଭାତ।
ଛାଡ଼।
ଯୋଉ ଚାକି ଆଗୁଆ।
ତମେ ଆଉ ଗୋଟେ ଭାତ ବାଟେ।
ଇଏ ଆଉ ଗୋଟେ
ହଁ, ଲୁଣ ଦେଲୁ ଟିକେ।
ଆଉ ଯାହା ରହିଲା ମୁନା ପାଇଁ ଭାତ ତ।
ଲୁଣ ଆଦେରେ ପକେଇଛ? ଲୁଣ କି ପକେଇଛ ଆଦେରେ?
ନା, ତୁ ତ କାଟୁଥିଲୁ ସବୁ ପକଉଥିଲୁ।
ନେ।
ବୋବାଲ।
ଦିବୁ, ଏତିକି ଲୁଣ ତ ଦେଖିଲ?
ଜଳେ।
ଏତିକି।
ଏମିତି ଗୋଳେଇ ଦବ।
ଆରେ ତୁ କମଉ
ଲୁଣ ଟିକେ
ହାତରେ ବା ସେତିକି ଲାଗିବ, ଜାଣିପାରୁ ସେତିକି।
ଫୋପା ଦେ।
ଝାଡ଼ି ଦେ, ତାପରେ ହାତ ଇଏ କର।
ମଟନ ପିସ୍।
ତାକୁ କହୁଥିଲି।
ଲଙ୍କା ଦେ, ଲଙ୍କା ଦେ।
ଅଲଗା ପ୍ରକାର।
ଲଙ୍କା।
ଲଙ୍କା ଥିବ ନା, ଲଙ୍କା କେମିତି ନଥିବ?
ତାକୁ ଦେଲି ସେଇ ପ୍ଲେଟରେ ରଖିବାକୁ।
କଥା ଦେ।
ସେ ଟିକେ ଟିକେ ଖାଇଦଉନ।
ବୋବାଲ।
କେମିତି ହବ? ଯୋଉଟା ଯାହା ପ୍ରୋସେସ ନା ଆଉ।
ହ୍ୟାଲୋ, ହୁଁ।
ଦିବୁ, ଦେଖା।
ହେଇଗଲାନି।
ଦେଖା।
ମାନେ ଆଳୁ ଏଥର କଣ ତିନିଟା ଏଥର କଣ?
ହେଇନି।
ଝୋଳ ଦେଲୁ, ଝୋଳ ତଳ ପଟେ ଏଇଠି।
ମଟନ ଚୁଟି ବାହାରିବ।
ହଁ, ମୁଁ ଯାଉଛି, ହଁ।
ସାଲଡଟା ଦେଲୁଟି ମତେ, ସେ ଥାଳିରେ ଦେବୁ।
ବୋଲ।
ଏଇ ଥୋଇ ଦେ। ଆଉ ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ରେଡ଼ି ଜିଗୁନ, ରେଡ଼ି ତ? କଣା ଭଲ ହେଇଛି ତ?
ଖାଇଲା ବେଳେ ଆଉ କିଛି କହନି।
ମୋ ପରିଶ୍ରମର ମୂଲ୍ୟ ବାହାରିଗଲା, ମାନେ ବହୁତ ପରିଶ୍ରମ କରିଛି ନା ମୁଁ।
ଆରେ ଏଇଟା ଆଇଫୋନ ଭୋଜି।
ହଁ, ଆଉ କହ କିଏ ହଁ।
ଆମେ ମୁଣ୍ଡିଆ ମାଟି ଭଗବାନ ସେ ଫୋନଟା ବହୁତ ଦିନ ଯାଉ ଆଉ ନ ପଡୁ।
ଆଉ ଏଇଟା 75,000, ଆଉ 1,40,000 ଆଣେ।
ହେଇଗଲା ଆହୁରି। ଆଉ କ'ଣ ପଡ଼ିଲା? ଆଉ କିଛି ଏଇଟା ପୁରା ଶେଷ। ଭାତ ଏତିକି ଯେଉଁ ବଳିଲା ଦେଇଦେବା। ଆଉ ସେଥିରେ ଭାତ ଅଛି ନା, ଦେଇଦିଅ, ଷଣ୍ଢକୁ ଦେଇଦିଅ। ଷଣ୍ଢ କୁକୁର ଅଛନ୍ତି ସବୁ, ଦେଇଦିଅ ରେ ବାବା। ନା ନା ନା, ଏଠି ଏଠି ଦେ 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 ଏ ଖା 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 ଖା, ଖାଇଯାଅ ଖାଇଯାଅ। ସେ ଇଏ ମଦ କାଚ ହେରିକା ପକେଇଛନ୍ତି, ସେଟା ଖାଇବେ ଯଦି ପୁରା ପାଟିରେ ଲାଗିଯିବ। ପେଟ ଫୁଲ ତ? ଏ ହେ, ଏ ଖଲି ବି ଚୋବେଇ ଦେଇছে। ଭାତ ଏତିକି ବଳିଲା ଆଉ। ସରିନି, ଆଉ କିଛି ବାକି ଅଛି। ଲାଷ୍ଟ ମୋମେଣ୍ଟରେ ଏଇସବୁ ଚାଲିଛି।
ସେ ବ୍ୟାଗରେ ସେଟ୍ ଥୋଇଦେ।
ତ ଏଇଟା ବତୁରା।